ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ 5:30 ରେକର୍ଡ଼ିଂ କଲା ବେଲକେ। ଇଟା ପ୍ରକୃତରେ ଝାରସୁଗୁଡ଼ାର ଭିଡ଼ିଓ ଏ। ଡେଲି ମୁଇଁ ୟନିକ୍କେ ନେଇ ଛାଡ଼ୁଥିଲି ତାର୍ କରାଟେ ସେଣ୍ଟର୍କେ, ସେ ଶିଖୁଥିଲା ସବୁଦିନେ। ଦେଖି ଦେଖି ମୁଇଁ ଭାବଲି ମୁଇଁ ବି ଗୋଟେ ଭିଡ଼ିଓ କର୍ସି ତାର୍ ଉପରେ, ବହୁତ ବଢ଼ିଆ ଲାଗ୍ବା। ଶିକ୍ଷଣୀୟ ଭିଡ଼ିଓଟେ ଏଇଟା, ବିନା ସ୍କିପ୍ କରି କରି ଆପଣମାନେ ଦେଖୁନ୍। କରାଟେ ଶିଖିଲେ ବହୁତ ବଢ଼ିଆ, ନିଜର ଆତ୍ମରକ୍ଷା କରବାର୍ ସାଙ୍ଗେ ସାଙ୍ଗେ ପରିବାରର ବି ରକ୍ଷା କରିପାରବେ। ବାହାରର ଲୋକର କେନ୍ ବିପଦ ଆପଦରେ ବି ଆପଣମାନେ କାମକେ ଆସିବେ। ବ୍ଲଡ଼ ସାର୍କୁଲେସନ୍ ବି ଭଲ୍ ହେସି, ମନ ବି ଭଲ୍ ରହେସି, ବହୁତ ବଢ଼ିଆ। ଖାଲି ପାଠ ପଢ଼ଲେ ନାଇଁ ହୁଏ, ତାର୍ ସାଙ୍ଗେ ସାଠ ଦରକାର, ତାର୍ ମାନେ ଖେଲ କୁଦ ସବୁ ଦରକାର। ଆଉ ଏସବୁ କରବାର୍ ଲାଗି ଭଲ୍ ଖାଦ୍ୟ ବି ଦରକାର, ଭଲ୍ ମନ ବି ଦରକାର। ଖାନା ପିନା ନାଇଁ କଲେ ବି ନାଇଁ ହୁଏ। ୟନିକ୍ ତ ହେନ୍ତେ ବି ପତଲା ହେଇଯାଉଛି। ଦେଖୁନ୍, ପତଲା ହେଲେ ବି ବହୁତ ଷ୍ଟ୍ରଙ୍ଗ ଅଛି। ଦେଖୁନ୍ କେନ୍ତା ଏଇଟା ସିଲଭର ମେଡ଼ାଲ ପାଇଛି, ସେକେଣ୍ଡ ହେଇଥିଲା। ଆଉ ମୁଇଁ ସେ କମ୍ପିଟିସନ୍ ଟାଇମ୍ରେ ଯାଇଥିଲି, ପଛେ ନାଇଁ ଯାଇନ, ଘରେ ଦେଖୁନ୍। ସେଥିର୍ଲାଗି ଗୋଟେ ବଢ଼ିଆ ଖାଦ୍ୟଟେ ମୁଇଁ ରଖିଛେଁ। ଦେଖୁନ୍, ନ୍ୟୁଟ୍ରିଆଲ୍, ଏଇଟା ସବୁ ଭିଟାମିନ୍ରେ ଭରପୁର। ଦେଖୁନ୍, ପେସ୍ତା ଆଉ ୱାଲନଟ୍, କାଜୁ, ଏସବୁ ବହୁତ ଜିନିଷ୍ ପଡ଼ିଛେ। ଆଉ ଏଇଟା ଖାଇଲେ ଛୁଆମାନଙ୍କୁ ବହୁତ ଭିଟାମିନ୍ ବି ହେସି। ଛୁଆମାନେ ତ ସବୁ ଡାଇରେକ୍ଟ ଖାଦ୍ୟରୁ ପାଇଯାତି, କିନ୍ତୁ ସେଟା ତ ଖାଇବାର୍ ଲାଗି ମନ୍ ନାଇଁ କର୍ବାର୍। କେନ୍ ଆଲମଣ୍ଡଟେ କାଣାଟେ ଖ ବେଲେ ଖାଏବାର୍ ନାଇଁ। ସେଥିର୍ଲାଗି ଆମେ ଇ ହିସାବେ ହେଲେ ଟିକେ ତାହାକୁ ଦେମା, ଖୁସିରେ ଖାଇବେ। ୟନିକ୍ ତ କହିଛି ଏଇଟା ଚକୋଲେଟ୍ ସିରପ୍ ବୋଲିକରି ଲୁକି ଲୁକି କେନ୍ତା ଖୁସିରେ ଖାଉଛେ। କିଛି ତ ଯିବା ହେଲେ ଆଉ କାଣା କର୍ମା। ବେଶୀ ରେଟ୍ ବି ନୁହେଁ ସେ, ଆପଣମାନଙ୍କର ବଜେଟ୍ ଭିତରେ। ଚକୋଲେଟ୍ ବିସ୍କୁଟ୍ ଖାଇଦେଲେ କେତେ କାଣା ପଲେଇ ଯାଉଛେ, ସେ ହିସାବେ ଏଇଟା ରେଟ୍ଟା ଅଛି, ବେଶୀ ବି ନାଇଁ। ତାପରେ ତାହାକେ ଦରକାର ପନିର, ଅଣ୍ଡା, ଶାଗ, ମାଛ, ମୂଲା ଆରମ୍ଭ କରି ଗାଜର, ଏସବୁ ଦେବାର୍ କଥା। ଦେବାର୍ କଥା ନାଇଁ, ଦଉଛନ୍ ବି ସମସ୍ତେ। ଆମର୍ ଗୃହିଣୀମାନେ ଆଜିକାଲି ବହୁ ସମଝଦାର ଆଏ, ଆଘର୍ ଯୁଗ ଆଉ ନାଇଁନ, ସମସ୍ତେ ଶିଖିଗଲେନ। ଏଇଟା ତାର୍ କେରେଠି ସେଣ୍ଟରଟା ଦେଖୁନ୍, ବହୁତ ବଢ଼ିଆ। ମୁଇଁ ଡେଲି ଆଣୁଥିଲି, ସେଥିର୍ଲାଗି ମୋର୍ ମନ୍ ଲାଗ୍ଲା, ମୁଇଁ ଗୋଟେ ଭିଡ଼ିଓଟେ କର୍ସି। ତାପରେ ଟିକେ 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 କରୁଥିଲି ତ ସେଥିର୍ଲାଗି ମୁଇଁ ପୁରା ଦେଇ ନାଇଁ ପାରୁଥିଲି। ଯେତେବେଲେ ପୁରା ହେଲା, ତାପରେ ଘରକେ ଆସିଲି, ଭଲ୍ ଭାବେ ଏଇଟା ମୁଇଁ ଏଡ଼ିଟିଂ ରେକର୍ଡ଼ିଂ ସବୁ କଲି ଆଉ ମୁଇଁ ଆପଣମାନଙ୍କର ପାସ୍କେ ଛାଡ଼ିଛେଁ। କମ୍ପିଟିସନ୍ ବେଲକେ ମୁଇଁ ଯାଇଥିଲି, ସୁଟିଂ କରିଥିଲି, କିନ୍ତୁ ଯେତେବେଲେ ପ୍ରାଇଜ୍ ଦିଆହେଲା ମୁଇଁ ସେତେବେଲେ ନାଇଁ ଯାଇନ, କଧିଲି। 7-8 ବଜେ ରାତିରେ ଦିଆହେଲା। 8 ବଜେରୁ ଇଟା ରାତିର୍ 8 ବଜେ ତକ୍ ଲାଗିଯାଇଥିଲା। ଏତେ ଟାଇମ୍ କିଏ ରହିପାରବା? ଯେତେବେଲେ ଘରକେ ଖାଇ ଆସ୍ନୁ ସେତେବେଲେ ଆର୍ ମୁଇଁ ନାଇଁ ଯାଇନ। ରୋଜିକେ କହିଲି, ତୁଇ ସୁଟିଂ କରିଦେବୁ ଆଉ ମୋତେ ଭିଡ଼ିଓ ଦେବୁ ବୋଲିଥିଲି, କିନ୍ତୁ ସେ କଲା କି ନାଇଁ କଲା ଯେ ମନ୍ ତକ୍ ପହଞ୍ଚି ନାଇଁ ପାରଲା। ମୁଇଁ ଏଇଟା ଘରେ ତାରଟା ସୁଟିଂ କରିଦେଇଥିଲି, ସତ୍ କଥା କହେବାର୍ ଲାଗି ଗଲେ।